ଆଗରୁ ମାନେ ଚାହିଁଲେ ବି ମାନେ ୟୁଟ୍ୟୁବର୍ କି କିଛି ବି, ମାନେ ଯେମିତିକି ଟିକଟକ୍ ହଉ, ଲାଇଭ୍ ହଉ, ସବୁ ବନଉଥିଲି, କିନ୍ତୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କେବେ କରୁନଥିଲି। ଏବେ ସେତିକି ମଜବୁର ପଡ଼ିଲା। ଆଉ ମାନେ ଭାବିଲି ଯେ ଏ ଜୀବନଟା କେତେ ଦିନ ଯେ, ମାନେ କିଛି ଜଣ ଘୃଣା କରୁଛନ୍ତି, କିଛି ଜଣ ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ବୋଲି କିଛି ସ୍ମୃତି ହେଇକି ଥାଉ। ଆଉ ଯେଉଁମାନେ ବି ଘୃଣା କରୁଥାନ୍ତୁ, ସେମାନେ ଦେଖିଲେ ମନେ ପକାଇ ପାରିବେ। ଆଉ ଯିଏ ବି ମାନେ ମୋ ଛୁଆ ଅଛି, ଆଉ ଯିଏ ବି ଅଛନ୍ତି, ଦେଖିଲେ ତ ମନେ ପକାଇ ପାରିବେ। ଆଟଲିଷ୍ଟ କିଛି ମୁଁ କାହାର କିଛି କ୍ଷତି କରିନି, ମୋତେ ଯେଉଁମାନେ କଷ୍ଟ ବି ଦେଇଛନ୍ତି, ସେମାନେ ମନେ ପକାଇବେ। ତାପରେ ଆଜିକା ଦୁନିଆରେ ଜାଣିଛନ୍ତି, ଯଦି ନିଜ ଲୋକ ହେଇକି ବି ଧୋକା ଦିଅନ୍ତି, ସେତେବେଳେ ବହୁତ କଷ୍ଟ ହୁଏ। ସେଥିପାଇଁ ବହୁତ ତ କଷ୍ଟ ହେଉଛି। ଆଉ ସବୁଠୁ ଗୋଟେ କଥା ହେଲା, ଏଇଠି ପଇସାରେ ହିଁ ମତଲବ। ଯଦି ଏଇଠି କାହା ପାଖରେ ପଇସା ନାହିଁ, ତାହେଲେ ଏଇଠି କେହି ମାନେ ତାକୁ କେହି ଚିହ୍ନିବେନି। ଯାହା ପାଖରେ ପଇସା ଅଛି, ତାକୁ ସମସ୍ତେ ଚିହ୍ନିବେ। ଯେତେବେଳେ କାମ କରୁଥିଲି, ଯେତେବେଳେ ଅଫିସ୍ ଯାଉଥିଲି, ସେତେବେଳେ ମୋ ପାଖରେ ସମସ୍ତେ ଥିଲେ। କିନ୍ତୁ ଏଠି ଏବେ ସମସ୍ତେ ହାତ ଛାଡ଼ିଦେଲେ, ମାନେ ବୁଝିପାରୁଥିବେ। ଆଉ ଏ ସୋସିଆଲ ମିଡ଼ିଆକୁ ମୋର ଇଚ୍ଛା ବି ନଥାଇକି ବି ଆପଣେଇଲି ସମସ୍ତଙ୍କୁ, କିଛି ସ୍ମୃତି ହେଇକିରି ରହୁ। ଜାଣିନି କେତେବେଳେ କ'ଣ ହେଉଛି, କେତେ ତ କଷ୍ଟ ପାଉଛି, ସେଇଟା କେବଳ ମୁଁ ହିଁ ଜାଣିପାରୁଛି। ଆଉ କିଛି ଜଣ ତ ଏମିତି ମାନେ ଭାବୁଛନ୍ତି ଯେ ୟାକୁ କ'ଣ ହେଇଛି। ଆରେ, ସବୁବେଳେ ତ ଏମିତି କାନ୍ଦି କାନ୍ଦି ବଞ୍ଚିବିନି। ସବୁଦିନ କଷ୍ଟ ପାଉଛି, ସବୁଦିନ କ'ଣ କାନ୍ଦିବି? ସେଥିପାଇଁ କେଉଁଦିନ ବି ଖୁସିରେ ରହୁଛି, କେଉଁଦିନ କାନ୍ଦୁଛି, କେଉଁଦିନ ବି କ'ଣ ହେଉଛି। ତା ଭିତରେ ମୋ ଛୁଆଟି ଅଛି। ସମସ୍ତେ ଏଇଠି କହିବେ ଛୁଆ ଛୁଆ। ଆରେ, ସମସ୍ତେ ଯଦି କହିପାରୁଛ ଛୁଆଟି ଆଣେ, ଛୁଆଟି ଆଣେ, ଛୁଆଟି ଆଣେ, କେବେ ବୁଝିପାରୁଛ ସେ କ'ଣ ଚାହୁଁନଥିବ? ଗୋଟେ ଝିଅ କି ଗୋଟେ ପୁଅ କେବେ ଚାହୁଁନଥିବେ ବାପା ମା' ହେବା ପାଇଁକି? ସମସ୍ତେ ଚାହାନ୍ତି ବାପା ମା' ହେବା ପାଇଁକି। କିଏ ଚାହୁଁନି ଦୁନିଆରେ, ମୋତେ କହିବେ? କିନ୍ତୁ ଭାବି ଚିନ୍ତିକି ଛୁଆର ପ୍ଲାନିଂ କରାଯାଏ। ଯଦି ପୁଅଟି ପାଖରେ, ଝିଅଟି ପାଖରେ କିଛି ନଥିବ, ସମସ୍ତେ ହାତ ଛାଡ଼ି ଦେଇଥିବେ, ତାହେଲେ ସେ ଛୁଆଟି ଆଣିଲା ପରେ କ'ଣ କରିପାରିବ, ସେଇଟା କିଏ ଭାବନ୍ତିନି। ତ ଦୟାକରି କାହାକୁ ଏମିତି ବାଧ୍ୟତା କରନ୍ତୁନି। ସବୁ ଝିଅର, ସବୁ ପୁଅର ଇଚ୍ଛା ବାପା ମା' ହେବା ପାଇଁକି। ସିଏ ତାଙ୍କ ପ୍ଲାନିଂରେ କ'ଣ ଥିବେ, ତାଙ୍କ ଭବିଷ୍ୟତରେ ମାନେ ସିଏ କ'ଣ ଭାବୁଥିବେ, କେଉଁ ପରିସ୍ଥିତିରେ ଥିବେ, ସମସ୍ତେ ସମସ୍ତଙ୍କୁ ସବୁ ପରିସ୍ଥିତି କଥା କହିପାରନ୍ତିନି। ତାଙ୍କୁ ବାଧ୍ୟତା କରିକି ଏତେ କଷ୍ଟ ଦେଲା ପରେ ତାଠୁ ସବୁ ଛଡ଼େଇ ନେଇଯାଆନ୍ତି। ଯେତେବେଳେ କଷ୍ଟ ଭୋଗନ୍ତି ନା, ତ କଷ୍ଟ ତ ଏମିତିରେ ପୁଅ ଝିଅ ପାଉଥିବେ, ଆଉ ଯେତେବେଳେ ଛୁଆଟି ସେ କଷ୍ଟ ଦେଖିଲା ପରେ ଗୋଟେ ବାପା ମା' କେମିତି ସହିପାରିବ? ସେତେବେଳେ କଷ୍ଟରେ ଥିଲେ ମଧ୍ୟ କେହି ବି ପାଖ ତଳ ଲାଗିବେନି। ଯେଉଁମାନେ କହୁଥିବେ, ବହୁତ ପ୍ରକାର କଥା କହୁଥିବେ, ଏମିତି ସେମିତି ଛୁଆଟି ପାଇଁ ବୋଲି, କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ, ସେଇଟା ବୁଝିବା ଦରକାର। ଆଉ ଯେତେବେଳେ କଷ୍ଟ ପାଉଥିବ, ସେଇ ଛୁଆଟା ପାଇଁ ବୋଲି ଯଦି କାହାକୁ ଟିକେ ପରମିସନ୍ ମାଗିବ, ମାନେ କିଛି କଷ୍ଟ ପାଉଥିବ, ଡାକିଲା ପରେ ସେ ବହୁତ କଥା କୁହନ୍ତି। ମାନେ ନିଜ ଲୋକ ହେଇକି ବି ମାନେ ବୁଝିପାରନ୍ତିନି। କହିଲା ବେଳେ କୁହନ୍ତି ଛୁଆ ଛୁଆ। କାହାର ବା ଇଚ୍ଛା ନାହିଁ ଛୁଆ ଆଣିବା ପାଇଁକି? ମାଆର ଭାଗ୍ୟ କିଏ ପାଇପାରୁଛି ଜାଣିଛନ୍ତି? କିନ୍ତୁ ମା ନାଁରେ ଏତେ ଜଣ କେତେ ଜଣ କଳଙ୍କ ଅଛନ୍ତି, ଯେଉଁମାନେ କେବଳ ଲୁହ ଦେବା, କଷ୍ଟ ଦେବା ଶିଖନ୍ତି। ସେମାନେ ବୁଝିପାରନ୍ତିନି ପୁଅ ବୋହୂର ଭଲ କ'ଣ, ମନ୍ଦ କ'ଣ। ସେମାନେ ବୁଝିପାରନ୍ତିନି ଝିଅ ଜୋଇଁର ଭଲ କ'ଣ, ମନ୍ଦ କ'ଣ। ସେଥିପାଇଁ ମୁଁ ଖାଲି ଏତିକି କହୁଛି, ଆପଣମାନଙ୍କର ସପୋର୍ଟ ଦିଅନ୍ତୁ ମୋତେ, ଆଉ ମୋ ଛୁଆକୁ ଖାଲି ଆଶୀର୍ବାଦ ଦିଅନ୍ତୁ। ମୋ ଜୀବନ ପଛେ ଯାଉ, ମୋ ଛୁଆକୁ ଖାଲି, ମୋ ଛୁଆ ପାଇଁ ଖାଲି ମୁଁ ଭଗବାନଙ୍କୁ ଡାକୁଛି, ହେ ଭଗବାନ, ତମେ ମୋ ଛୁଆ ପାଇଁ ଥାଅ। ମୁଁ କାହାର କିଛି ନ କରିକି ବି ଏ ଦୁନିଆରେ ସମସ୍ତଙ୍କ ପାଇଁ।
ଦୋଷୀ ହେଉଛି। ଏତେ ସାରା କଷ୍ଟ ପାଇଛି, ଏତେ ସାରା ବାକି ହେଇଛି। ହଉ, ଭାବିଥିଲି ଗୋଟେ ଲାଇନ୍ରେ ଯିବା ପାଇଁକି, ମୁଁ କହିବି,